Welcome to all Love to Learn Education. ସବୁଆଡ଼େ ସବୁଆଡ଼କୁ ସ୍ୱାଗତ। ଆପଣମାନେ ତୁଳସୀର ବୈଜ୍ଞାନିକ ନାମ କ'ଣ ଜାଣନ୍ତି କି? ଏବଂ ତୁଳସୀର ଯେଉଁ ଉପକାର ରହିଛି, ତୁଳସୀ ସମ୍ବନ୍ଧୀୟ ବହୁତ କିଛି ଜିନିଷ ରହିଛି, ଆପଣ କିଛି ଜାଣନ୍ତି କି? ଯଦି ଜାଣିନାହାନ୍ତି ବା ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଆଶା କରିବି ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଏବଂ ଲାଇକ୍ କରିବେ। ଦେଖନ୍ତୁ, ତୁଳସୀର ପ୍ରଥମେ ବୈଜ୍ଞାନିକ ନାମ ଦେଖିବା ବା ସାଇଣ୍ଟିଫିକ୍ ନେମ୍ କ'ଣ। ଆମେ ଜାଣିତେ ଏଇଟା କିଙ୍ଗଡମ୍ ଯଦି ଯିବା, ଆମେ ଜାଣିଛେ ଏଇଟା କିଙ୍ଗଡମ୍ ହେଉଛି ପ୍ଲାଣ୍ଟି କିଙ୍ଗଡମ୍ ଏବଂ ଏହାର ଫ୍ୟାମିଲି ହେଉଛି ଲାମିଆସିଆ ଏବଂ ଜିନସ୍ ହେଉଛି ଅସିମମ୍, ରାଇଟ୍। ଏବଂ ସ୍ପେସିସ୍ ଦେଖିବା, ଏ ସ୍ପେସିସ୍ ନାଁ ହେଉଛି ଅସିମମ୍ ଟେନୁଫ୍ଲୋରମ୍, ଠିକ୍ ଅଛି, ଅସିମମ୍ ଟେନୁଇଫ୍ଲୋରମ୍। ଓଡ଼ିଆରେ ଆମେ ଦେଖିବା, ଦେଖ, ଅର୍ଷଣୀକୃତ ହେଲା ଏଷ୍ଟ୍ରୋଡିସ୍ ଏବଂ ପ୍ରଜାତି ହେଲା ଅସିମମ୍, ଜାତି ହେଲା ଓସିମମ୍ ଟେନୁଫ୍ଲୋରମ୍, ରାଇଟ୍। ଦେନ୍ ଦେଖିବା ଆମେ ଭାରତୀୟ ଯେଉଁ ଆମର ବିଭିନ୍ନ ପ୍ରକାର ପ୍ରାଦେଶିକ ନାମ ଅଛି, ସେ ଭାଷା ଅଛି, ବିଭିନ୍ନ ଭାଷାରେ ବିଭିନ୍ନ ତୁଳସୀର ନାମ ଦିଆଯାଇଛି। ଦେଖନ୍ତୁ, ଓଡ଼ିଆରେ କ'ଣ ଅଛି ନା, ଓଡ଼ିଆରେ ଅଛି ତୁଳସୀ। ସଂସ୍କୃତରେ କ'ଣ କହନ୍ତି? ଦେବଦୁର୍ଲଭା, ବିଷ୍ଣୁ ବଲ୍ଲଭା, ଅମର ବଲ୍ଲଭା, ଦେବଦୁନ୍ଦୁଭି, ସୁଲଭା, ମଞ୍ଜରୀ, ସୁଲଗ୍ନା, ରକ୍ଷିଣୀ, ରକ୍ଷାକାରିଣୀ, ତ୍ରିପୁରା ଓ ଗୌରୀ ଓ ପ୍ରଭୃତି କୁହାଯାଏ। ହିନ୍ଦୀରେ କୁହାଯାଏ ତୁଳସୀ, ନାଜୁ ଓ ବରଣ୍ଡା। ତେଲୁଗୁରେ କହନ୍ତି ତୁଲିସି, ଇଲୁଳସି, ଗଗେରଗ ଏବଂ ବଙ୍ଗଳାରେ କୁହନ୍ତି ତୁଳସୀ ଜନାର। ତୁଳସୀ ଗଛ କ'ଣ ଆମେ ଦେଖିବା, ଏହାକୁ କାହିଁକି ବା କ'ଣ ଏହା ଜିନିଷ। ତୁଳସୀ ଏକ ଗୁଳ୍ମଜାତୀୟ ଉଦ୍ଭିଦ। ଏହା ଭାରତରେ ସର୍ବତ୍ର ଦେଖିବାକୁ ମିଳେ। ଏହା ଭାରତୀୟ ଜନଜୀବନ ସହିତ ଜଡ଼ିତ ବା ପରିଚିତ ଅଛି। ଏହା 7 ପ୍ରକାର ହୋଇଥିଲେ ବି ପତ୍ର ରଙ୍ଗକୁ ଧଳା ବା କଳା ଭିତରେ ଦୁଇଟି ଜାତି ପ୍ରଧାନ ଅଟେ। ଏବଂ ଶ୍ୱେତ ତୁଳସୀ କହିଲେ ତୁଳସୀ ହେଲା ପତ୍ର ଗୁଡ଼ିକ ହାଲୁକା ଥାଏ, ରଙ୍ଗର ଥାଏ। ଏହାକୁ କେହି ଗୌରୀ ତୁଳସୀ ମଧ୍ୟ କହନ୍ତି। କୃଷ୍ଣ ତୁଳସୀ ପତ୍ର ଗୁଡ଼ିକ ଗାଢ଼ କଳା ଥାଏ। ଏହା ବ୍ୟତୀତ ବଣ ତୁଳସୀ ନାମକ ଆଉ ଏକ ଜାତି ରହିଅଛି। ଏହାକୁ ହିନ୍ଦୀରେ କୁହାଯାଏ କାଠେରୋଗ। ଔଷଧୀୟ ବ୍ୟବହାର ପାଇଁ ତୁଳସୀ ମୁଖ୍ୟତଃ କାମରେ ଲାଗିଥାଏ। ମହତ୍ଵ ଦେଖିବା, ତୁଳସୀର ଗଛର ମହତ୍ଵ ବହୁତ ଅଛି। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ, ତୁଳସୀ ଭଗବାନଙ୍କର ଅତି ପ୍ରିୟ। ତୁଳସୀ ପତ୍ର ବିନା ବିଷ୍ଣୁଙ୍କୁ ଭୋଗ ଅର୍ପଣ କରାଯାଏ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେଥିପାଇଁ ତ ତୁଳସୀଙ୍କ ନାମ ବୈଷ୍ଣବୀ, ବିଷ୍ଣୁ ବଲ୍ଲଭା, ହରିପ୍ରିୟା। ତୁଳସୀର ନାଁ ପୂର୍ବରୁ ଶ୍ରୀ, ଯାହାକି ସୌଭାଗ୍ୟ ଓ ଐଶ୍ୱର୍ଯ୍ୟର ପ୍ରତୀକ ଅଟେ, ଶ୍ରୀ ଲାଗିଥାଏ। ତୁଳସୀ ବୃକ୍ଷ ମୂଳରେ ଗଙ୍ଗା ଓ ଡାଳପତ୍ରରେ ଅନ୍ୟାନ୍ୟ ଦେବତାମାନେ ମଧ୍ୟ ବାସ କରନ୍ତି ବୋଲି ଲୋକୋକ୍ତି ରହିଅଛି। କାର୍ତ୍ତିକ ମାସର ପ୍ରବୋଧିନୀ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମା ଭିତରେ ଅନୁଷ୍ଠିତ ହୁଏ ତୁଳସୀ ବିବାହ। ଅର୍ଥାତ୍ ଏହି ଦିନ ଭଗବାନ ବିଷ୍ଣୁଙ୍କ ସହ ତୁଳସୀ ଗଛର କ'ଣ ହେଇଥାଏ ନା ବୃକ୍ଷର ବିବାହ ସମ୍ପନ୍ନ ହୋଇଥାଏ। ହିନ୍ଦୁ ଭକ୍ତମାନେ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ 1000 ତୁଳସୀ ମାଳା ଗୁନ୍ଥି ଅର୍ପଣ କରନ୍ତି। ତୁଳସୀର ଧାର୍ମିକ ଓ ଆଧ୍ୟାତ୍ମିକ ମହତ୍ଵ ଯେତିକି, ତାଠାରୁ ଅଧିକ ହେଲା ଏହାର ଔଷଧୀୟ ଗୁଣ। ଆମେ ଜାଣିଥିବା ଔଷଧୀୟ ଗୁଣ ବହୁତ ଅଛି। ଆୟୁର୍ବେଦ ତୁଳସୀ ଦେଖିବା, ଆୟୁର୍ବେଦରେ ମଧ୍ୟ, ଆୟୁର୍ବେଦ ଔଷଧରେ ତୁଳସୀରେ ତିଆରି ମୁଖ୍ୟ ଏକ ଉପାଦାନ। ଆମକୁ ବିଭିନ୍ନ ପ୍ରକାର ଅଛି, ଯେମିତି ପଞ୍ଚ ତୁଳସୀ ହଉ, ଆମଳା ରୁଷ, ତୁଳସୀରେ ବହୁତ ଅଛି। ତାପରେ ଆମେ ଦେଖିବା ତୁଳସୀ ପତ୍ରର ଉପକାରିତା। ବହୁତ ଭଲ ଉପକାରିତା ଅଛି, ଆମେ ଦେଖିବା ଏବେ। ଦେଖନ୍ତୁ, ଆଜିକାଲି ତୁଳସୀ ପତ୍ରର ଯୁକ୍ତ ହର୍ବଲ ଟି ସମସ୍ତଙ୍କ ପ୍ରିୟ ହୋଇଯାଇଛି। ସମସ୍ତ ପ୍ରିୟ, ଆମେ ଜାଣିଛେ, ବହୁତ କାମରେ ଆସେ। ପିଲାଙ୍କର ସ୍ମୃତି ଶକ୍ତି ପାଇଁ ମଧ୍ୟ ବହୁତ ଭଲ ଭାବେ ବ୍ୟବହାର କରାଯାଏ। ପ୍ରତିଦିନ କିଛି ତୁଳସୀ ପତ୍ର ଚୋବାଇ ଖାଇଲେ ଥଣ୍ଡା ଜ୍ୱର ରୋଗରୁ ମୁକ୍ତି ମିଳେ ଏବଂ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିଥାଏ। ତା ଛଡ଼ା ମୁଖ ଗହ୍ୱର କ୍ଷତ ସଂକ୍ରମଣ ରକ୍ଷା ପାଇଁ ମଧ୍ୟ ଖାଇପାରନ୍ତି। ସେଥିପାଇଁ ବର୍ତ୍ତମାନ ଆମେ ବହୁତ ୟୁଜ୍ କରିବା, କାହିଁକି ନା ଯେହେତୁ କରୋନା ପାଇଁ ବହୁତ ସମସ୍ତଙ୍କର ଭୟ ରହୁଛି, ଆମେ ତୁଳସୀ ଘରେ ଯେମିତି ନିଜେ ଖାଇପାରିବା, ବାରିରେ ହଉ, ତୁଳସୀ ପତ୍ରକୁ ଆମେ ଖାଇପାରିବା। ତୁଳସୀ ପତ୍ରକୁ ଖରାରେ ଶୁଖାଇ ତାର ଚୂର୍ଣ୍ଣରେ ଦାନ୍ତ ଘଷିଲେ ଦାନ୍ତ ମାଡ଼ି ଶକ୍ତ ରହେ। ତୁଳସୀ ପତ୍ର ଗୁଣ୍ଡକୁ ଚନ୍ଦନରେ ଫେଣ୍ଟି କପାଳରେ ଲଗାଇଲେ ଗ୍ରୀଷ୍ମ ତାପ ଓ ମୁଣ୍ଡବିନ୍ଧାରୁ ମଧ୍ୟ ରକ୍ଷା ମିଳିଥାଏ। ତ ଇଏ ଥିଲା ବହୁତ ଜିନିଷ। ତେଣୁ ମୁଁ ଆଶା କରିବି ଆପଣମାନେ ୟାକୁ ବ୍ୟବହାର କରିବେ ଏବଂ ତୁଳସୀ ଗଛକୁ ନିଶ୍ଚିନ୍ତ ଲଗାଇବେ ବାରିପଟେ ଏବଂ ତାଙ୍କର ପତ୍ରକୁ ଚୋବାଇ ଖାଇବେ। Thank you, love you all.